ରାଜରାସ୍ତାରେ ଗର୍ଜନ କଲେ ମିଶନ ଶକ୍ତି ମହିଳା। ହଜାର ହଜାର ମହିଳାଙ୍କ ଆନ୍ଦୋଳନରେ କମ୍ପିଲା ଲୋୟର ପିଏମଜି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବ ସରକାରରେ ମିଶନ ଶକ୍ତି ମହିଳାଙ୍କୁ ଗୁରୁତ୍ୱ ମିଳୁଥିବା ବେଳେ ନୂଆ ସରକାର ଆସିବା ପରେ ଇସି ସଦସ୍ୟଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ୪ଦଫା ଦାବି ନେଇ ସାରା ଓଡ଼ିଶାରୁ ଇସି ମହିଳାମାନେ ଆଜି ଲୋୟର ପିଏମଜି ଧାରଣା ସ୍ଥାନରେ ହଜାର ହଜାର ସଂଖ୍ୟାରେ ଧାରଣା ଦେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଇସି ମହିଳାମାନେ କହିଛନ୍ତି। କ'ଣ ରହିଛି ଦାବି, ସେ ନେଇ ଇସି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ନିଖିଳ ଓଡ଼ିଶା ଜୀବିକା ମିଶନ ମହିଳାମାନେ ପୁଣି ରାଜରାସ୍ତାରେ। କିଛି ଦିନ ତଳେ ସେମାନେ ଦାବି କରିଥିଲେ ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ କରନ୍ତୁ ସରକାର, କିନ୍ତୁ ସରକାର ଏହାକୁ ଏପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି। ସେଥିପାଇଁ ପ୍ରାୟ 30ଟି ଜିଲ୍ଲାର 1.5 ଲକ୍ଷ ମହିଳା ଏବେ ରାଜରାସ୍ତାରେ କାମକୁ ଯାଉନାହାନ୍ତି। ନିଶ୍ଚିତ ଭାବରେ ପୁନର୍ଗଠନ ଦାବିରେ ସେମାନେ ଅଟଳ ରହିଛନ୍ତି। ପୁନର୍ଗଠନ କରା ନଯାଉ, ସରକାର ଏ ଚିଠିକୁ ପ୍ରତ୍ୟାହାର କରନ୍ତୁ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ମହିଳାମାନେ। କ'ଣ କହିବେ, ପୁନର୍ଗଠନ ଯେଉଁ କରିବା ପାଇଁ ଚିଠି କରାଯାଇଛି, କ'ଣ ଚାହୁଁଛନ୍ତି?
ନମସ୍କାର, ମୋ ନାଁ ପ୍ରଭାତୀ ସାହୁ। ମୁଁ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ କାମ କରେ। ଆଉ ଯେଉଁ ସରକାରଙ୍କର ଯେଉଁ ପୁନର୍ଗଠନ ଯେଉଁ ଲେଟର ଅଛି, ଆମ ସମସ୍ତଙ୍କର ସରକାରଙ୍କୁ ଆମ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ ଯେ ଏଇ ଯେଉଁ ସରକାରଙ୍କର ଯେଉଁ ପ୍ରତ୍ୟାହାର ଲେଟରଟା ବା ଆମର ଯେଉଁ ରିଷ୍ଟ୍ରକ୍ଚରିଂ ଲେଟରଟା ପ୍ରତ୍ୟାହାର କରନ୍ତୁ ଏବଂ ଆମର ଯେମିତି ମାଆମାନଙ୍କୁ ନ୍ୟାୟ ମିଳୁ, ଆମର ଯେଉଁ ସମ୍ମାନର ସହକାରେ ଆମ ମା ମାନେ ଯେମିତି ବଞ୍ଚନ୍ତୁ। କାହିଁକି ନା କାଲିଠୁ ଆଜି 3 ଦିନ ଧରି ଆମେ ଆସି ରାଜରାସ୍ତାରେ ଭୋକ ଉପାସରେ ପଡ଼ି ରାତି ଦିନ ଅନିଦ୍ରା ରହି ଆମେ ଆଜି ଯେଉଁ କାମ ବା ମାଆମାନଙ୍କର ଆମର ସମ୍ମାନ ପାଇଁ ଆଉ ଯେଉଁ ଲଢ଼େଇ କରୁଛୁ, ସେଇଟା ନିହାତି ମୁଁ ଭାବୁଛି ଆମର ପ୍ରଭାତୀ ମ୍ୟାଡ଼ାମକୁ ଦେଖାଯାଉଥିବ।
ୟା ପୂର୍ବରୁ ଆପଣ ଥରେ ପୁଣି ଥରେ ଆସିଥିଲେ, ରାଜରାସ୍ତାରେ ବସିଥିଲେ ଏବଂ ସେତେବେଳେ ମଧ୍ୟ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ଉଠିକି ପଳେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ, କହିଲେ ଆମେ ତମ କଥା ବୁଝିବୁ, ରିଷ୍ଟ୍ରକ୍ଚର ହେବ ନାହିଁ। ସେମିତି କିଛି ଆମ ଆଡ଼ୁ ପ୍ରଶ୍ନ ହିଁ ଉଠିନି। ଯେମିତି ଇସି ମାନେ କାମ କରୁଥିଲ ସେମିତି ଇସି ମାନେ କାମ କରିବ, ତମମାନଙ୍କୁ ଦିଆହେବ ଲିଡରସିପ୍ ଦିଆହେବ, ତମେମାନେ ଏସ୍ଏମ୍ଇରେ ପରିଣତ ହେବ, ଆଉ ତମେମାନେ ସ୍କୁଟି ଯୋଜନା ଯେଉଁ ନେଇଛ ତାକୁ ସୁରୁଖୁରୁରେ ସୁଝିବ। ଏସବୁ ଆମକୁ ତିନି ତିନି ଥର ଆମକୁ ପ୍ରତିଶ୍ରୁତି ଦେଲା ପରେ ବି ତଥାପି ସେମାନେ ରିଷ୍ଟ୍ରକ୍ଚରିଂ ଲେଟରଟି ଜାନୁଆରୀ 8, ଜାନୁଆରୀ 22ରେ ସେ ପ୍ରତ୍ୟେକ ବ୍ଲକକୁ ଲେଟର କରିଛନ୍ତି। ଆଉ ଯେଉଁ ଲେଟର ବାହାର କରିଛନ୍ତି ସେଟା ତ ମହତ୍ୱପୂର୍ଣ୍ଣ କଥା ତାଙ୍କ ପାଇଁ, କାରଣ ମହିଳାମାନଙ୍କୁ ସେ ବିଦାୟ କରିବେ। କିନ୍ତୁ ସେଥିରେ ଲେଖିଛନ୍ତି ଯେ ଯେକୌଣସି ମହିଳା ଇସି ଭାବରେ ନିଯୁକ୍ତି ହେଇଛନ୍ତି ସେ ପୁନର୍ବାର ସେଥିରେ ଭାଗ ନେଇପାରିବେ ନାହିଁ।
ରିଷ୍ଟ୍ରକ୍ଚରିଂ ହବାର ଥୟ ମାନେ ସରକାର ମଧ୍ୟ ଏଥିରେ ଅଟଳ ଅଛନ୍ତି। ଅନେକ ମହିଳା ଆଜି ରାଜରାସ୍ତାରେ ବସିଛନ୍ତି, ଆମେ ପଚାରି ବୁଝିବା
ଆମେ ବନ୍ଦ କରିବାକୁ ଏଇଥିପାଇଁ ରାଜରାସ୍ତାରେ ବସିଛୁ। ଆମର ସେଇଟା ନୂଆ ଗଠନ ବନ୍ଦ କରାଯାଉ, ପୁନର୍ଗଠନ।
ଏଥିରେ କ୍ଷତି କ'ଣ ହବ, ପୁନର୍ଗଠନ ହେଲେ କ୍ଷତି କ'ଣ?
ଆମେ 2001 ମସିହାରୁ ଆମେ ରହିଆସିଛୁ, ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ ଆମେ ରହିଆସିଛୁ। SHG ଆମେ ହିଁ ଗଠନ କରିଛୁ। ତେଣୁକରି ଆମକୁ ଏବେ ଦରମା ଦେଲା ବେଳକୁ ବର୍ଷେ ହେଇନି ଦରମା ଦେବାର, ଆମକୁ କାହିଁକି ବାହାର କରିବେ?
ଆପଣ କ'ଣ କହୁଛନ୍ତି, ରିଷ୍ଟ୍ରକ୍ଚରିଂ ହେଲେ କ'ଣ ଭୁଲ ରହିବ?
ଆମର ଦୁଇଟି ଦାବି, ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ, ଆମର ସ୍ଥାୟୀ ନିଯୁକ୍ତି। ଆମେ ଯଦି ବାହାର କରିଦେବେ, ସ୍କୁଟି ଲୋନ୍ କେମିତି ସୁଝିବୁ, CIP loan କେମିତି ସୁଝିବୁ, ବ୍ୟାଙ୍କ ଋଣ କେମିତି ସୁଝିବୁ? ଆମର ସେଇଟା ଅନୁରୋଧ ସରକାରଙ୍କ ପାଖରେ, ଆମର ବନ୍ଦ କରାହେଉ।
ସବୁଠୁ ବଡ଼ କଥା, ସରକାର ତ ନିଷ୍ପତ୍ତି ନେଇଛନ୍ତି ପୁନର୍ଗଠନ କଥା, କିନ୍ତୁ ଯେଉଁମାନେ ବର୍ତ୍ତମାନ ଇସି ଅଛନ୍ତି ସେମାନଙ୍କୁ 4 ମାସ ପରେ ହଟେଇ ଦେଲେ ସେମାନେ ପୁଣି ଥରେ ଆଉ ଇସି ରହିପାରିବେ ନାହିଁ। କଥା ହେଉଛି ଭଉଣୀମାନେ ନେଇଥିବା ସ୍କୁଟିର ଲୋନ୍ ତଥା ଅନ୍ୟାନ୍ୟ ଲୋନ୍ କିଭଳି ଭାବରେ ସୁଝିବେ? ଗତ ବର୍ଷେ ହେଲା ସେମାନଙ୍କୁ ଦରମା ଦିଆଯାଉଛି। ଗତ 2001 ମସିହାରୁ ପ୍ରାୟ ପାଖାପାଖି 25 ବର୍ଷ ହେଲା ସେମାନେ କାମ କରୁଛନ୍ତି। ନିହାତି ଭାବରେ କ'ଣ ରହିଛି ସମସ୍ୟା, ଘର କେତେ କଷ୍ଟରେ ଚଳୁଛି ମା?
ଘରେ କେହି ନାହାନ୍ତି, ଘର ବହୁତ କଷ୍ଟରେ ଚଳୁଛି। ଆଉ ଆମେମାନେ ଆସିକି ଏଇ ଯେଉଁ ଇସିରେ ରହିଥିଲୁ, ଦରମା ପାଉନଥିଲୁ। ଏଇ 2 ବର୍ଷ ହେଲାଣି ଦରମା ପାଉଥିଲୁ, ଆଉ ଏବେ କହୁଛନ୍ତି ବାହାର କରିଦେବା ପାଇଁ।
ସରକାର ସେମାନଙ୍କର ନିବେଦନ ଶୁଣନ୍ତୁ। ସରକାରଙ୍କୁ ସେମାନେ ଆଲୋଚନା କରିଛନ୍ତି, ଗତକାଲି ଶାଲିନୀ ପଣ୍ଡିତଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ସେଭଳି କୌଣସି ସୁଫଳ ମିଳିନାହିଁ, ଯାହାଫଳରେ କି ସେମାନେ ଆଜି ଦ୍ୱିତୀୟ ଦିନରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।